Of you are my sleeping beauty. Now get up from the bed. Now be ready for the Oriya class what I am sending. Go through it. Sit with your parents. Enjoy the class. Okay? Already whatever I have done beforehand, let's do the recap of all those things. କ'ଣ ସବୁ ମାତ୍ରା ମିସ୍ କରେଇଛନ୍ତି? ଆରୁ ଆକାର, ହର୍ଷଇରୁ ହର୍ଷଇକାର, ଦୀର୍ଘଇରୁ ଦୀର୍ଘଇକାର, ହର୍ଷଉରୁ ହର୍ଷଉକାର, ଦୀର୍ଘଉରୁ ଦୀର୍ଘଉକାର। ଏଇ ପାଞ୍ଚଟା। ଆଜି ମିସ୍ ପଢ଼େଇବେ ନୂଆ ରୁକାର, ରୁରୁ ରୁକାର। ଏମିତି ସିକ୍ସ, ଇଂଲିଶ ସିକ୍ସ। ଏଇଟା ଦିଆଯାଏ ଅକ୍ଷରର ସାଇଡ଼ରେ, ଏଇଟା ଦିଆଯାଏ ଅକ୍ଷରର ଉପରେ, ଏଇଟା ଦିଆଯାଏ ଅକ୍ଷରର ସାଇଡ଼ରେ, ଏଇଟା ଦିଆଯାଏ ଅକ୍ଷରର ତଳେ, ଏଇଟା ଦିଆଯାଏ ଅକ୍ଷରର ତଳେ। ବୁଝିପାରୁଛ ନା ଅକ୍ଷରର ତଳେ ମାନେ କ'ଣ? ୱାର୍ଡ ଯେତେବେଳେ ଲେଖୁଛ, ମିସ୍ ଲେଖୁଛନ୍ତି, ଏଇଟା ଯେମିତି ତୁଳି, ତରେ ଦୀର୍ଘଉକାର। କୋଉଠି ଦିଆଯାଏ ଦୀର୍ଘଉକାର? ଏଇଠି। ତଳେ ମାନେ ଏଇଠି, ଅକ୍ଷରର ତଳେ। ସେମିତି ଏଇ ରୁକାର ବି ଏଇଟା ବି ଦିଆଯାଏ ଅକ୍ଷରର ତଳେ। ମାନେ ଏଇଟା ଧର ଗ ପ୍ଲସ୍ ରୁ କ'ଣ ହବ? ଗୃ। ତାପରେ ଆଉ ଗୋଟେ ୱାର୍ଡ ଲଗେଇଦେବା। ୱାର୍ଡ ଲଗେଇଦେଲେ ହେବ ଗୋଟେ କରେକ୍ଟ ୱାର୍ଡ। କ'ଣଟା? ଆଉ ଗୋଟେ ଲେଟର ଲଗେଇବା। କୋଉ ଲେଟରଟା ଲଗେଇବା କହିଲ? ଗୃ। ଗୃରୁ ଆଉ ଗୋଟେ ୱାର୍ଡ ଅଛି, କ'ଣ କୁହ? ଓକେ ଚିଲଡ୍ରେନ୍ ନା ଗୃ ହ। ହ ଲଗେଇଦେଲେ କ'ଣ ହେଲା? ଗୃହ। ଗୃହ ମିନ୍ସ ହାଉସ୍। ଗୃହ ହେଲା ହାଉସ୍। ଓକେ, ଏଇଟା କେମିତି ଗୃହ ହେଲା? ହାଉସ୍। ଦେଖିଲ କେମିତି ଏଇଟା ହର୍ଷଉକାରଟା ଇଂଲିଶ ସିକ୍ସ, କିଛି କଷ୍ଟ ନୁହେଁ ଲେଖିବା ପାଇଁ। ଏଇଟା ହେଲା ଗୃହ, ହାଉସ୍। ତାପରେ ଆଉ ଗୋଟେ ଲେଖିବା। ଦେଖ, ବ ପ୍ଲସ୍ ରୁ କ'ଣ ହବ? ଏଇଟା ବୃ। ଏମିତି ବୃ। ଆଉ ଗୋଟେ କ'ଣ ଲେଟର ଲଗେଇବା ହେଲେ କରେକ୍ଟ ୱାର୍ଡ ଆସିଯିବ। ବୃକ୍ଷ। ବୃକ୍ଷ। ବୃକ୍ଷ means tree. T R E E, tree. ବୃକ୍ଷ, ଟ୍ରି। ଏଥର ଜାଣିପାରିଲ, ଏଗୁଡ଼ାକ ଯେମିତି ହଉଥିଲା ଏଇଟା ବି ଏକ୍ଜାକ୍ଟଲି ସେମିତି। ଏଇଟା ହେଲା ମିନ୍ସ ଲେଟରକୁ ଅଲଗା କରିକି ରୁ ଯୋଡ଼ିଲେ କେମିତି ରୁକାର ଦିଆଯାଏ, plus another new letter join କରିକି କେମିତି କରେକ୍ଟ ୱାର୍ଡ ହବ, ସେଇଟା ମିସ୍ ଦେଖେଇଲେ। ଏଇଟା ଆଉ ଗୋଟେ ୱାର୍ଡ, ବୃକ୍ଷ। ବ ପ୍ଲସ୍ ରୁ, ବୃ, ଆଉ ତାପରେ ହେଲା କ୍ଷ, ବୃକ୍ଷ। ଓକେ, ଆଉ ଗୋଟେ ୱାର୍ଡ ମିସ୍ ଦଉଛନ୍ତି। ମିସ୍ ଦେବେ କ'ଣ କୁହ ତ? ଘୃତ। ଏଇଟା ମିସ୍ ଏପଟଟା ଦେବେ, ଘୃ ତ। ଏଇଟାକୁ ତମମାନେ ଏକ୍ସପାଣ୍ଡ କରିବ, ମିନ୍ସ ଅକ୍ଷର ଅଲଗା କରିବ। ଆଗେ ଏଇଟା କେମିତି ଲେଖିବ? ଘ ପ୍ଲସ୍ ଏଇ ରୁ କାରଟା କେମିତି ଜାଣିଛ? ରୁ କାରଟା କେମିତି ଲେଖାଯାଏ? ଏଇଟା ହେଲା ରୁ। ରୁ ରୁ ଆସେ ରୁକାର। ଏଇଟା ହେଲା ରୁ। ରୁର ଏଇଟା ରୁ ଲେଖିବ। ରୁ, ଘୃ ପ୍ଲସ୍ ଏଇଖିନା ଏଇ ତଟା ଏଇଠି ଲେଖିଦେବା, ତ, ଘୃତ। ଏଇ ଦୁଇଟା ଫାର୍ଷ୍ଟ ଘରେ ରୁକାର ଯୋଉଟା, ଏଇଟା ଘ ପ୍ଲସ୍ ରୁ, ଏଇଟା ତଟା ଡାଇରେକ୍ଟ ତ, ଘୃତ। ଏଇଟା ହେଲା ଏକ୍ସପାଣ୍ଡିଂ ଫର୍ମ। ଆଚ୍ଛା, ଏଇଖିନା ଆମେ ଦେଖିବା ବୁକ୍ରେ କେତେ ଗୁଡ଼ାକ ନ୍ୟୁ ୱାର୍ଡ ସବୁ ଦିଆହେଇଛି, ସେଗୁଡ଼ାକ ଆମେ ରିଡ୍ ଆଉଟ୍ କରିବା। ବରେ ରୁକାର ବୃ କ୍ଷ, ବୃକ୍ଷ। ଘରେ ରୁକାର ଘୃ ତ, ଘୃ ହ, ଗୃହ। ଗୃହ ମାନେ କ'ଣ? ଘର। ଗୃହ ମାନେ ଘର। ଏଇଠି ଗୋଟେ ଗଛ ଦିଆଯାଇଛି, ବୃକ୍ଷ। ଏଇଠି ଗୋଟେ ଘର ଦିଆଯାଇଛି, ଘର। ଗୃହ। ବରେ ରୁକାର ବୃ, ଥରେ ଆକାର ଥା, ବୃଥା। ତରେ ରୁକାର ତୃ, ମୂର୍ଧନ୍ୟ ଷରେ ଆକାର ସା, ତୃଷା। କରେ ରୁକାର କୃ, ପରେ ଆକାର ପା, କୃପା। ଘରେ ରୁକାର ଘୃ ତ, ଘୃତ। କରେ ରୁକାର କୃ ସ, କୃଷ। ଘରେ ରୁକାର ଘୃ ତ, ଘୃତ। ତରେ ରୁକାର ତୃ ଣ, ତୃଣ।
କରେ ରୁକାର କୃ, ସି ମୂର୍ଧନ୍ୟ ଷରେ ହର୍ଷଇକାର କୃଷି। କରେ ରୁକାର କୃ, ସ କ କୃଷକ। ନରେ ରୁକାର ନୃ, ପ ତରେ ହର୍ଷଇକାର ତି ନୃପତି। ସରେ ହର୍ଷ ରୁକାର ସୃ, ଗରେ ଆକାର ଗା ଳ ଶୃଗାଳ। ଶୃଗାଳ ମିନ୍ସ ଫକ୍ସ। ଶୃଗାଳ ଫକ୍ସ। କରେ ରୁକାର କୃ, ପ ଣ କୃପଣ। କରେ ରୁକାର କୃ, ପରେ ଆକାର ପା, ନରେ ହର୍ଷଇକାର ନି, ଧରେ ହର୍ଷଇକାର ଦି, କୃପା ନିଧି। ହର୍ଷଇକାର ଦି ଏଇ ରକମ ଦିଆଯାଏ ତଳେ, ତମାନେ ସମସ୍ତେ ଜାଣିଥିବ। ଏଇଟା ବି ଗୋଟେ ପ୍ୟାଟର୍ନ। ଧ, ଖ ଏଇସବୁ ଜିନିଷରେ ଏଇ ରକମରେ ହର୍ଷଇକାର ଦିଆଯାଏ। ତାପରେ ଦେଖ, ଏଇଠି ଗୋଟେ ପିକ୍ଚର ଦିଆଯାଇଛି। ସବୁ ମାତ୍ରା ପରେ ଯୋଉ ଯୋଉ ପିକ୍ଚର ଦିଆଯାଇଛି, ମିସ୍ କହିଛନ୍ତି ସମସ୍ତେ କପିରେ କରିବ। ଏଇଟା ବି ଦେଖ, ଏଇଟା କ'ଣ କରିପାରିବ? ଦେଖ, ମିସ୍ କହୁଛନ୍ତି କରିପାରିବ କି ନାହିଁ, କିନ୍ତୁ ତମେ ମାନେ ସମସ୍ତେ କରିପାରିବ। ଆମ ମାତୃଭାଷା। ମାତୃଭାଷା ମିନ୍ସ ମଦର ଟଙ୍ଗ। ଆମ ମାତୃଭାଷା ମିନ୍ସ ମଦର ଟଙ୍ଗ। ଆମ ମାତୃଭାଷା କ'ଣ? ଓଡ଼ିଆ। ମହାନ ଆମର ମାତୃଭାଷା, ଆମ ମାତୃଭାଷା ଆମ ଭରସା। ମହାନ means it's a great thing, great. ଆମ ମାତୃଭାଷା ହେଲା great. We are proud for our mother tongue. ଆମ ମାତୃଭାଷା ଆମ ଭରସା। We trust, we believe in our mother tongue. Whatever we are speaking, we are proud of that. Okay? Enjoy today's day. But before enjoying today's day, few exercise are there in the copy. I will send all these things through the WhatsApp. ଏଇଟା କ'ଣ ଲେଖା ହେଇଛି ଦେଖ। ରୁ କାର ଦେଇ ଚାରିଟି ଶବ୍ଦ ଲେଖ। ମିସ୍ ଏଇଠି ଚାରିଟି ଶବ୍ଦ ଦେଇଛନ୍ତି: କୃଷି, ତୃଣ, ଗୃହ, ଶୃଗାଳ। ତମମାନେ ଏଇ ଚାରିଟା ଯଦି ଲେଖିବନି, ଅନ୍ୟ ଯେକୌଣସି ୱାର୍ଡ, ଚାରିଟା ୱାର୍ଡ ତମମାନେ ଲେଖିବ। ତାପରେ ଲେଖା ହେଇଛି ଖାଲି ଘରେ ଲେଖ। ମହାନ ଆମର ଡ୍ୟାସ୍, ଆମ ମାତୃଭାଷା ଆମ ଡ୍ୟାସ୍। ତେଣୁ ଏଗୁଡ଼ାକ ଫିଲ୍ଅପ୍ସ ଗୁଡ଼ାକ ପ୍ରାକ୍ଟିସ୍ କରିଥିବ। ଜୁମ୍ କ୍ଲାସ୍ରେ I will ask you. ତାପରେ ଉତ୍ତର ଲେଖ। ଆମ ମାତୃଭାଷାର ନାମ କ'ଣ? ଓଡ଼ିଆ ଆମର ମାତୃଭାଷା। ଓଡ଼ିଆ ଆମର ମାତୃଭାଷା। ତାପରେ ମିସ୍ ଦେଇଛନ୍ତି କେତେଟା ଡିକ୍ଟେସନ୍ ୱାର୍ଡସ୍ ମିସ୍ ଦିଅନ୍ତି? ପାଞ୍ଚଟା। ପ୍ରାକ୍ଟିସ୍ କରିଥିବ। Be ready in the Zoom class. Miss will call the dictation words. Dictation words କ'ଣ କ'ଣ ଦେଇଛନ୍ତି? ଘୃତ, କୃପା, ତୃଣ, ନୃପତି, କୃପା ନୀତି। ଏତିକିଟା ଯେଉଁ ଦେଇଛନ୍ତି, ଏତିକି ମିସ୍ ଦେଇଦେବେ ହ୍ୱାଟ୍ସଆପ୍ରେ। ତମମାନେ ସେଟା କ୍ଲାସ୍ ୱାର୍କ କପିରେ ଲେଖିଦେବ। ବୁକ୍କୁ ରିଡ଼ିଂ କରିବ ମାମା ପାଖରେ। ସବୁ ଯେତିକି ତକ ମାତ୍ରା ମିସ୍ କରେଇଛନ୍ତି, ସବୁ ଗୁଡ଼ାକ ନିଜେ ନିଜେ ଲେଖିଦେବ। ଆରୁ ଆକାର, ହର୍ଷେଇରୁ ହର୍ଷଇକାର କରିକି ନିଜେ ନିଜ ୱାର୍ଡସ୍ ଲେଖିଦେବ, ଏକଦମ ମନରେ ରହିଯିବ। My good children, now enjoy your day. Okay, bye bye.